ନମସ୍କାର, ମୁଁ ସାଗରିକା ମହାରଣା, ଘର ଭୁବନେଶ୍ୱର ବରଗଡ଼ ବ୍ରିଟ୍ କଲୋନୀ। ଆଜି ଡେଲାଙ୍ଗ ବ୍ଲକର ଘୋରଡ଼ିଆ ଉଚ୍ଚ ବିଦ୍ୟାଳୟ ପରିସରରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋର ରିପୋର୍ଟ ପ୍ରସ୍ତୁତ କରୁଛି।
ଆଜି ହେଉଛି ମଧୁବାବୁଙ୍କର ମହାପ୍ରୟାଣ ବା ତିରୋଧାନ ଦିବସ। ସେହି ଅବକାଶରେ ଏଠିକାର ସ୍ୱାଭିମାନ ମଞ୍ଚ ପୁରୀର ଏବଂ ଏ ହାଇସ୍କୁଲର କର୍ମକର୍ତ୍ତାମାନେ, ପ୍ରଧାନ ଶିକ୍ଷକ ଇତ୍ୟାଦି, ଏମାନେ 5 ଜଣ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଅବସ୍ଥାପିତ କରିଛନ୍ତି ପୂଜ୍ୟ ପୂଜା କରିବା ଉଦ୍ଦେଶ୍ୟରେ। ସିଏ ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ, ଚାଖି ଖୁଣ୍ଟିଆ, ତାପରେ ଜୟୀ ରାଜଗୁରୁ, ଗୋପବନ୍ଧୁ ଦାସ ଏବଂ ସୁଭାଷ ଚନ୍ଦ୍ର ବୋଷ।
ପ୍ରସ୍ତାବ କ୍ରମେ ଆଜି 8ଟି ସ୍କୁଲରେ ଡେଲାଙ୍ଗ ବ୍ଲକରେ କରିବା ପାଇଁ ସେ ତାଙ୍କର ମାନସିକ ଇଏ ରଖିଛନ୍ତି, ମାନସିକତା ରଖିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ଘୋରଡ଼ିଆ ଉଚ୍ଚ ବିଦ୍ୟାଳୟରେ ପ୍ରଥମ କରି 5ଟି ମହାପୁରୁଷଙ୍କର ପ୍ରତି ଉନ୍ମୋଚନ କରିଛନ୍ତି।
ମୁଁ ସେଇ ଚାଖି ଖୁଣ୍ଟିଆଙ୍କ ପରିବାରର, ମୋତେ ଭାରି ଖୁସି ଲାଗିଲା ଯେ ସାର୍ ମହୋଦୟ ଏବଂ ଏଇ ଯେଉଁ ମଞ୍ଚ ଏଇଠିକି ଯୋଜନା କରିଛି, ସେଥିପାଇଁ ମୋତେ ଡାକିଥିଲେ। ମୋ ଦେହ ଟିକେ ଭଲ ଲାଗିଲାନି, କିନ୍ତୁ ତା ଦେହରେ ମୋର ଆସିବାକୁ ବହୁତ ଇଚ୍ଛା ଲାଗିଲା ଯେ ମୋ ମହାପୁରୁଷଙ୍କର କାମ ମୁଁ ଏଠି ଯାଇକରି ପହଞ୍ଚିବି, ସମସ୍ତଙ୍କ ପାଖରେ ଟିକେ ପହଞ୍ଚିବି, ମହାପ୍ରସାଦ ଟିକେ ସମସ୍ତଙ୍କୁ ଟିକେ ଦେବି। ଏଇ ଥିଲା ମୋର ଆଶା ଏବଂ ଆକାଂକ୍ଷା। ଆସିଲି, ପହଞ୍ଚିଲି।
ଓଡ଼ିଶାର ପରିକଳ୍ପନା କରିଥିବା ମଧୁବାବୁ, ଉତ୍କଳ ଗୌରବ ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତି ସହିତ ପୁରୀ ଜିଲ୍ଲାର ବୀରପୁରୁଷ ପ୍ରଥମ ଶହୀଦ ଜୟୀ ରାଜଗୁରୁ, ଚାଖି ଖୁଣ୍ଟିଆଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଏ ବିଦ୍ୟାଳୟର ଶିକ୍ଷକ, ପ୍ରଧାନ ଶିକ୍ଷକ, ଗ୍ରାମବାସୀଙ୍କର ସହଯୋଗ ପାଇଁ ଉତ୍କଳ ସ୍ୱାଭିମାନ ମଞ୍ଚ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ପୂଜ୍ୟ ପୂଜା ପରମ୍ପରାର କଥାକୁ ପିଲାମାନେ ଶିଖିବେ ଏବଂ ବିପ୍ଳବୀମାନଙ୍କର, ମହାପୁରୁଷମାନଙ୍କର ଇତିହାସ ସମ୍ପର୍କରେ ଜାଣିବେ ଏବଂ ସେମାନଙ୍କର ପଥ ଅନୁସରଣ କରି ଜଣେ ଜଣେ ଭାରତବର୍ଷରେ ବିପ୍ଳବୀ ହେବେ, ସମାଜସେବୀ ହେବେ ଏବଂ ପ୍ରେରଣା ପାଇବେ। ଏହାକୁ ଆଖି ଆଗରେ ରଖି ମୋର ପିଲାମାନଙ୍କୁ, ଛାତ୍ରଛାତ୍ରୀମାନେ ସେଇ ବାଟରେ ଅନୁପ୍ରାଣିତ ହେବା ଲକ୍ଷ୍ୟରେ ମୁଁ ଇଏ ପ୍ରୟାସ କରିଛି।
ବହୁତ ଗୌରବର କଥା ଲାଗୁଛି ଆମକୁ। ଆଜି ଆମ ସ୍କୁଲରେ ଆଜି ଆମ ହେଡ଼୍ ସାର୍ ଯିଏ, ସେ ଆଜି ଆମ ସ୍କୁଲ ପାଇଁ ଗୋଟେ ନୂତନ ନୂତନ ଜିନିଷ ତିଆରି କରିଛନ୍ତି। ମୁଁ ସ୍ୱାଧୀନତା ସଂଗ୍ରାମୀଙ୍କ ମୂର୍ତ୍ତି ବସାଇଛନ୍ତି।
ଆମ ଦେଶକୁ ସ୍ୱାଧୀନ କରାଇବାରେ ଓଡ଼ିଶାର ଯେଉଁ ମହାପୁରୁଷମାନେ ସେମାନଙ୍କର ଜୀବନକୁ ଉତ୍ସର୍ଗ କରାଇଥିଲେ, ସେମାନଙ୍କ ସମ୍ପର୍କରେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ସହଜ ହେବ। ପୁରୀ ଜିଲ୍ଲା ଡେଲାଙ୍ଗରୁ ମୁଁ ସାଗରିକା ମହାରଣା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।